अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଦେଖିଛି ସନ୍ଧ୍ୟାକୁ। ଯେତେବେଳେ ରାଗିଣୀର ମଙ୍ଗଳସୂତ୍ର ଖୋଜିବା ପାଇଁ ରୁମକୁ ଯାଇଥିଲି, ସେତେବେଳେ ସନ୍ଧ୍ୟା ସେଠି ଶୋଇଥିଲା।
ଅପା, ରାଗିଣୀଙ୍କ ଦୋଷ ଲୁଚେଇବା ପାଇଁକା ତମେ ମିଛ କହୁଛ?
ଜମା ନୁହେଁ। ମୋ କଥା ବିଶ୍ୱାସ ହଉନି, ପ୍ରଶାନ୍ତଙ୍କୁ ପଚାର। ପ୍ରଶାନ୍ତ ସମସ୍ତଙ୍କୁ ଲୁଚେଇକି ସନ୍ଧ୍ୟା ପାଖକୁ ରୁମକୁ ଯାଇଥିଲେ। ପଚାର। କ'ଣ ପ୍ରଶାନ୍ତ, ମୁଁ ଠିକ କହୁଛି ନା?
ହଁ, ସେତେବେଳେ ସନ୍ଧ୍ୟା ସେ ରୁମ୍ରେ ଥିଲେ।
ଆଉ ରାଗିଣୀ ଏଠି ବେଦିରେ ବସିଥିଲା।
ଆଚ୍ଛା ପ୍ରଶାନ୍ତ, ତାପରେ କ'ଣ ହେଲା?
କ'ଣ ହେଲା ସେଟା ଆପଣ ମୋତେ ପଚାରୁଛନ୍ତି? କ'ଣ ହେଇଛି ସେଟା ଆପଣ ମୋତେ କହିବେ। ବନି ସନ୍ଧ୍ୟାକୁ ଜଗିଥିଲେ ନା, ଏବେ ସିଏ କହିବେ।
ପ୍ରଶାନ୍ତ, ବନି ଗୋଟେ ଛୋଟ ପିଲା, ତମେ ତା ଭଳି ଗୋଟେ ଇନୋସେଣ୍ଟ ପିଲାକୁ କେମିତି ଟାର୍ଗେଟ କରିଦେଉଛ?
ଇନୋସେଣ୍ଟ ଖାଲି ବନି ନୁହେଁ, ଏଠି ତମେ ସମସ୍ତେ ଇନୋସେଣ୍ଟ। ଯେମିତି ସନ୍ଧ୍ୟା ଇନୋସେଣ୍ଟ ସେମିତି ଆଉ।
ଏ ବନି, ତୁ ଯାହା ଜାଣିଛୁ କହ।
ବଡ଼ ବାବା, ମୁଁ କିଛି ବି ଜାଣିନି।
କେହି କିଛି ଜାଣିନାହାନ୍ତି, ଅଥଚ ବାହାବେଦୀକୁ କନ୍ୟା ଆସିବା ପୂର୍ବରୁ ହଜିଗଲା। ଅଙ୍କଲ, ଆପଣ ଯେତେବେଳେ ସଙ୍ଗୀତ ଆଉ ରାଗିଣୀର ବାହାଘର ପ୍ରଥମ ହେବ ବୋଲି କହିଲେ, ସେତେବେଳେ ମୁଁ ଆପଣଙ୍କୁ ବିଶ୍ୱାସ କଲି। ମୋତେ କୁହନ୍ତୁ, ଆପଣ କ'ଣ ପ୍ଲାନ୍ କରି ଏସବୁ ନିଷ୍ପତ୍ତି ନେଇଥିଲେ?
ପ୍ରଶାନ୍ତ ବାବୁ, ଆମେ ବି ଆପଣଙ୍କୁ ବିଶ୍ୱାସ କରିଥିଲୁ, ଆଉ ସେ ବିଶ୍ୱାସକୁ ବେସ୍ କରି ମଉସା ମାଉସୀ ତାଙ୍କ ନିଜ ଝିଅର ବାହାଘର ଆପଣଙ୍କ ସହିତ ଫିକ୍ସ କରିଥିଲେ। ଆପଣ କ'ଣ ଆପଣଙ୍କର ନିଜ ଦାୟିତ୍ୱ ତୁଲେଇଛନ୍ତି?
ରାଗିଣୀ।
ଜେଜି, ଯଦି ବିଶ୍ୱାସ ରଖିଲା ପରେ କାମ ସେ କରିଥାନ୍ତେ, ତାହେଲେ ସନ୍ଧ୍ୟା ଏଠୁ ଯାଇଥାନ୍ତେ କାହିଁକି? ଏବେ ପ୍ରଶାନ୍ତ ବାବୁ ହିଁ କୁହନ୍ତୁ, ସେ ସେମିତି କ'ଣ କରିଛନ୍ତି?
ରାଗିଣୀ।
ରାଗିଣୀ, ଆଉ ପଦେ କଥା ବି ନୁହଁ, ତମକୁ ମୋର ଆଣ ପ୍ଲିଜ୍।
ଓ, ତାହେଲେ ସତ କଥାଟା ହେଲା ସନ୍ଧ୍ୟା ଚାଲି ଯାଇଛନ୍ତି।
ପ୍ରଶାନ୍ତ, ସନ୍ଧ୍ୟା ମୋ ଝିଅ, ସେମିତି କେବେ ବି କିଛି କରିବନି।
କରିବେନି ତ ତାହେଲେ ଗଲେ କୁଆଡ଼େ? ମାଟି ଖାଇଗଲା ନା ପବନରେ କୁଆଡ଼େ ମିଳେଇଗଲେ ନା କିଏ ନେଇଗଲା?
ପିକି।
ସାଇ, ତୁ କ'ଣ କହିବାକୁ ଚାହୁଁଛୁ?
ଭାଇ, ମୁଁ ଗୋଟେ କଥା ଜଣେଇନି। କିଛି ଦିନ ପୂର୍ବରୁ ବିକିକୁ ବେଲ୍ ମିଳିଯାଇଛି। ସିଏ ଯଦି ଏମିତି କରିଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।